ଏକ ଆମ୍ବତୁଟାରେ ଚିତାବାଘ ଚମଡ଼ା ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ବାଘ ଚମଡ଼ାକୁ ଜବତ କରିବା ସହିତ ୫ ଜଣକୁ ଗିରଫ କରିଛି ବନ ବିଭାଗ। ତେବେ ରାୟଗଡ଼ା ଡିଏଫ୍ଓଙ୍କୁ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ରାୟଗଡ଼ା ଓ ଗୁଡ଼ାରୀ ରେଞ୍ଜର ବନ କର୍ମଚାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଆଉ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ସନ୍ଦୀପ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଏହି ଟିମ୍ ମିଳିଥିବା ସୂଚନା ଅନୁସାରେ ଚମଡ଼ା ବେପାରୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଗ୍ରୁପ ହୋଇ ରହିଥିଲେ। ପରେ ବିଚିକୁଟ ଗ୍ରାମ ନିକଟସ୍ଥ ଏକ ଆମ୍ବତୁଟାରେ ୪ ଜଣ ବାଘ ଚମଡ଼ା ବେପାରୀ ଚମଡ଼ା ବିକ୍ରି ପାଇଁ ମସୁଧା କରୁଥିବା ସମୟରେ ବନ ବିଭାଗର କର୍ମଚାରୀମାନେ ସେମାନଙ୍କୁ ଘେରିଯାଇ ବାଘ ଚମଡ଼ା ଜବତ କରିବା ସହିତ ସେମାନଙ୍କୁ ଗିରଫ କରିଥିଲେ। ଗିରଫ ହୋଇଥିବା ୪ ଜଣ ହେଲେ ରବୀନ୍ଦ୍ର ବିଡ଼ିକା, ଅକ୍ଷୟ କୁମାର ଓଡ଼ିଆ, ସୀମାଞ୍ଚଳ ଶବର ଓ ନିଖିଲ ଘାଣ୍ଟା। ପରେ ସେମାନଙ୍କୁ ବନ କର୍ମଚାରୀ ଏହି ବାଘ ଚମଡ଼ା କେଉଁଠୁ ଆଣିଲ ବୋଲି ପଚାରିବାରୁ ଡମ୍ବସରା ଗ୍ରାମର ହଳଧର ଶବରଙ୍କଠାରୁ ତାହାକୁ ବିକ୍ରି କରିବା ପାଇଁ ଆଣିଥିବା କହିଥିଲେ। ତେଣୁ ଡମ୍ବସରା ଗ୍ରାମରେ ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ହଳଧର ଶବରଙ୍କୁ ତାଙ୍କ ଘରୁ ଗିରଫ କରିଛନ୍ତି। ସେପଟେ ବାଘ ଚମଡ଼ା ଜବତ ହୋଇଥିବା ବିଚିକୁଟ ଆମ୍ବତୋଟାଟି ଗୁଣପୁର ରେଞ୍ଜର ପଦ୍ମପୁର ସେକ୍ସନ ଅଧୀନରେ ଯାଉଥିବାରୁ ଏସିଏଫ୍ ଓ ଗୁଣପୁର ରେଞ୍ଜରଙ୍କ ଉପସ୍ଥିତିରେ ତାହାକୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।